ଆମେ ଚାହୁଁଛୁ ଯେ ସେ ଯେଉଁଠି ଅଛି ସେ ଆସୁ, ଆମ ସାଥିରେ ସମାଧାନ କରିଦେଉ। ଆମ ପିଲାଙ୍କର ଯାହା କିଛି ଭରଣ ପୋଷଣ ଦେବା, ଯଦି ଆମକୁ ସେ ନ ରଖିବାକୁ ଚାହୁଁଛି, ଆମକୁ ଡିଭୋର୍ସ ଦେଉ, ଆମ ପିଲାଙ୍କର ଭରଣ ପୋଷଣ ଯାହା ଯେତିକି ଦେଇଦେଉ। ସେ ଯେତେଟା ବାହାରିଲା ଆମର କିଛି ଆପତ୍ତି ହିଁ ନାହିଁ।
12 ବର୍ଷ ଜାଗାରେ 24 ବର୍ଷ ସଜା ସେଇ ଲୋକକୁ ଦେବା ଦରକାର। ଜେଲ୍ ଭିତରେ ରହିଲେ କେତେ ସୁଖ ନାରୀଠୁ ସେ ପାଇବ ତ ଅଟୋମେଟିକ୍ ଜାଣିପାରିବ।
ଗୋଟିଏ ସ୍ୱାମୀର ତିନୋଟି ସ୍ତ୍ରୀ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଘଟଣା ନିଶ୍ଚିନ୍ତ ରୂପରେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ବାସ୍ତବରେ ସତ୍ୟ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଚନ୍ଦ୍ରଶେଖରପୁର ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଆସନ୍ତୁ, ପ୍ରଥମ ପତ୍ନୀ ଆଉ ଦ୍ୱିତୀୟ ପତ୍ନୀ କରିଥିବା ଅଭିଯୋଗ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ଆଉ ତାଙ୍କଠାରୁ ହିଁ ସମ୍ପୂର୍ଣ୍ଣ ଘଟଣା ବିଷୟରେ ସବିଶେଷ ବିବରଣୀ ପାଇବା।
ମୁଁ ତ ଅଭିଯୋଗ ଆଣିଥିଲି, ମୋ କେସ୍ ତ କେହି ଶୁଣିଲେନି। ଏତେ ଦିନ ହେଲାଣି, ଦେଲାଣି 15-20 ଦିନ ହେଲାଣି, କେସ୍ ବୁଝିଲେନି ବୋଲେ ମୁଁ ଜନମାନ ଟିମ୍କି ନେଇକି ଆସିଥିଲି ମୋ କେସ୍ ସଲ୍ଭ କରିବି ବୋଲି। ଆମେ ଚାହୁଁଛୁ ଯେ ସେ ଯେଉଁଠି ଅଛି ସେ ଆସୁ, ଆମ ସାଥିରେ ସମାଧାନ କରିଦେଉ। ଆମ ପିଲାଙ୍କର ଯାହା କିଛି ଭରଣ ପୋଷଣ ଦେବା, ଯଦି ଆମକୁ ସେ ନ ରଖିବାକୁ ଚାହୁଁଛି, ଆମକୁ ଡିଭୋର୍ସ ଦେଉ, ଆମ ପିଲାଙ୍କର ଭରଣ ପୋଷଣ ଯାହା ଯେତିକି ଦେଇଦେଉ। ସେ ଯେତେଟା ବାହାରିଲା ଆମର କିଛି ଆପତ୍ତି ହିଁ ନାହିଁ। ଆମେ ଚାହୁଁଛୁ ସେ ଜାଗାକୁ ଆସିକି ସରେଣ୍ଡର କରୁ ଆଉ ଆମ କଥା ବୁଝିକି ଯାଉ। ଆମ ସ୍ୱାମୀକି କହିବାକୁ ଚାହୁଁଛୁ। କେସ୍ କରିଛି 10 ବର୍ଷ ହେଲାଣି, ମୋ ପାଖରେ ୱାରେଣ୍ଟ କେସ୍ ବି ଅଛି, କାଗଜ ବି ମୁଁ ରଖିଛି, ଏଫଆଇଆର୍ କପି। 10 ବର୍ଷ ହେଲାଣି ମୋ କେସ୍ ବି। ସେ ଖାଲି କେସ୍ କରିଦେଲେ କିନ୍ତୁ ଖୋଜିଲେନି ପୋଲିସ ମାନେ। ବହୁତ ଥର କୋର୍ଟ କଚେରୀ, ମହିଳା କମିଶନ ବହୁତ ଯାଇଛି। ସେତେବେଳେ ମୋର ଛୁଆ ଦୁଇଟା ଛୋଟ ଛୋଟ ଥିଲେ। ମୁଁ ବି ମୋ ସ୍ୱାମୀ ହଠାତ୍ କେମିତି ମୋଠୁ ଦୂରେଇ ଗଲା ଭାବିକି ମୁଁ ବି ବାୟାଣୀ ବି ହେଇଯାଇଥିଲି, ମୁଣ୍ଡ ବି ମୋର ଖରାପ ହେଇଥିଲା। ସେ ଆସିଲା ପରେ ତାର ମତ କ'ଣ ଆମେ ଜାଣି ସାରିଲା ପରେ ଆମେ କହିବୁ ରହିବୁ କି ନାହିଁ। ମୋର ତ ଇଚ୍ଛା ନାହିଁ ମୁଁ ରହିବିନି। କାଲିଠୁ ମିଡ଼ିଆରେ ମୁଁ କହିଦେଇଛି ମୁଁ ରହିବିନି ବୋଲି, କାରଣ ଯୋଉଠି ଦି ଦି ଥର ଧୋକା ଦେଇପାରୁଛି, ତା ସହିତ ମୁଁ ରହିପାରିବି କି?
ମହିଳାକୁ ମୂର୍ଖ ବନେଇବା ସେ ପୁଅ ମାନେ ବା ସ୍ୱାମୀ ମାନେ ଭାବନ୍ତି ବହୁତ ଇଜି ଜିନିଷ। ଛୁଆ ମୋହ ଦେଖେଇ ଦେଇକି ମୂର୍ଖ ବନେଇ ପାରିବେ, ତତେ ମୁଁ ଭଲ ପାଉଛି କହିକି ମୂର୍ଖ ବନେଇ ପାରିବେ, ତତେ ମୁଁ ତୋ ଖର୍ଚ୍ଚ ଚଳେଇକି ଚଳଉଛି ବୋଲି କହିକି ମୂର୍ଖ ବନେଇ ପାରିବେ। ତ it's very easy କି ତାକୁ ଗୋଟେ fooling a lady is very easy. And ଆଜିକା ସୋସାଇଟିରେ ଏଇଟା ଆଗରୁ ବି ଚଳେଇ ଆସିଛି କି women are subject of domination. ଖାଲି ତାଙ୍କୁ କେମିତି ଦବେଇ ଚପେଇ କି ଜବରଦସ୍ତି ବାନ୍ଧିକି ରଖାଯାଇ ପାରିବ, ସେଇଟା ହିଁ ଗୋଟେ ପୁରୁଷ ଲୋକ ବାନ୍ଧେ, ଭାବେ କି କେମିତି ବାନ୍ଧିକି ରଖିବି, କେମିତି ଆକଟ କରିକି ରଖିବି, ସୋ that ସେ ମୋଠୁ ଉପରକୁ ଯିବନି, ମୋଠୁ ଉପରକୁ ସ୍ୱର ଉତ୍ତୋଳନ କରିବନି। ତ ଏଇ କେସ୍ରେ ବି ସେୟା ହିଁ ହେଇଥିଲା। ଆଉ ଆଜି କିନ୍ତୁ ଯଦି ଉତ୍ତୋଳନ କରିକି ଯୋଉ ମାନେ ତାଙ୍କର ଫର୍ଷ୍ଟ ୱାଇଫ୍ ଆସୁଛନ୍ତି, ତାପରେ ବି ତାଙ୍କୁ ଧମକିର ସାମ୍ନା କରିବାକୁ ପଡୁଛି, ତତେ ମାରିଦେବି, ହାଣିଦେବି, ବିଭିନ୍ନ ପ୍ରକାର ଧମକି ସେ ଦେଇଛନ୍ତି କଲ୍ ରେକର୍ଡିଂସରେ। ତ ତା ପାଇଁ ଆଇନ ଅଛି, ଆଇନ ତଦନ୍ତ କରିବ। ତଥାପି ତଦନ୍ତ କଲା ପରେ ଆମେ ଦାବି କରିଛୁ ଆଉ ନିହାତି ଭାବରେ ପ୍ରତିଶ୍ରୁତି ଆମେ ପାଇଛୁ କି ସେ ଲୋକ ନିହାତି ଭାବରେ ଆରେଷ୍ଟ ହେବେ।
ଆଜ୍ଞା, ଅଭିଯୁକ୍ତ ସ୍ୱାମୀ ଏଇ ଭୁବନେଶ୍ୱର ଅଞ୍ଚଳରେ ଅଛନ୍ତି। ନିହାତି ଭାବରେ ପୋଲିସ ଅଧିକାରୀ ଆମକୁ ବହୁତ କୋଅପରେଟ୍ କଲେ, ତାଙ୍କୁ କଲ୍ କରିଛନ୍ତି। ଆଉ ନିହାତି ଭାବେ ଆ ପରଦିନର ଫଳ ଆମେ ଆପଣଙ୍କୁ ନିଶ୍ଚୟ ଭାବେ ଜଣେଇବୁ। ଆଉ ନିଶ୍ଚୟ ଭାବେ ଚନ୍ଦ୍ରଶେଖରପୁର ଥାନା ଉପରେ ଆମର ନିହାତି ଭରସା ଅଛି। ଏଇ ଯେଉଁ ନିର୍ଯାତିତ ନାରୀ ଅଛନ୍ତି, ନିହାତି ଭାବରେ ନିହାତି ଆମେ କହିଛୁ, ଆମର କାଉନସିଲିଂ ଗୋଟେ ନିଶ୍ଚୟ ଭାବେ ହବ। ଆମେ ସାର୍ ଆମକୁ ବହୁତ କୋଅପରେଟ୍ କରିଛନ୍ତି, ଦେବଦୂତ ସାର୍। ତ ସେ ନାରୀକୁ ନିଶ୍ଚୟ ଭାବେ ନ୍ୟାୟ ଦେବେ ଆଉ ନିଶ୍ଚୟ ଭାବେ ତାର ପର୍ଦ୍ଦାଫାଶ ହବ। ଆଉ ୟା ପ୍ରତି କାର୍ଯ୍ୟ ଅନୁଷ୍ଠାନ ନିହାତି ଦରକାର ଆଉ ନିହାତି ଭାବେ କଡ଼ା ଦଣ୍ଡରେ ଦଣ୍ଡିତ କରାଯାଉ।
ଯେଉଁ ବ୍ୟକ୍ତି ତିନୋଟି ନାରୀକୁ ମ୍ୟାରେଜ କରିଛି, ତ ଆଜ୍ଞା ସିଏ ତ ଗୋଟିଏ ମଣିଷ, ତାର ଗୋଟିଏ ମୁଣ୍ଡ, ଗୋଟିଏ କ'ଣ ପାଟି, ଗୋଟିଏ ସବୁ ଜିନିଷ ଗୋଟିଏ। ଆଉ ଆଜ୍ଞା ସିଏ ଯଦି ତିନୋଟି ନାରୀକୁ ମ୍ୟାରେଜ କରିପାରୁଛି, ତାହେଲେ ତାକୁ ବର୍ତ୍ତମାନ ସଜା ମିନିମମ୍ ଅତି କମରେ 12 ବର୍ଷ ଜାଗାରେ 24 ବର୍ଷ ସଜା ସେଇ ଲୋକକୁ ଦେବା ଦରକାର। ଜେଲ୍ ଭିତରେ ରହିଲେ କେତେ ସୁଖ ନାରୀଠୁ ସେ ପାଇବ ତ ଅଟୋମେଟିକ୍ ଜାଣିପାରିବ। କିନ୍ତୁ ଆମର ଆଇନର ଦଣ୍ଡ ଟିକେ କୋହଳ ହେଇଯାଉଛି ବୋଲି ତ ଏମାନେ ମନୁଷ୍ୟ କୌଣସି ନାରୀମାନଙ୍କୁ ବେଖାତିର କରୁଛନ୍ତି, ମାନୁନାହାନ୍ତି, ଅଣଦେଖା କରୁଛନ୍ତି। ତାଙ୍କୁ ଦରକାର ପଡ଼ିଲେ ମଧ୍ୟ ରେପ୍ ମର୍ଡ଼ର ପର୍ଯ୍ୟନ୍ତ କଥା ଯାଉଛି।
ଅଭିଯୋଗ ସାର୍ କରିଥିଲୁ। ଆମେ ମହିଳା କମିଶନ ବି ଯାଇଥିଲୁ, ଆମର ବ୍ରହ୍ମଗିରି ଥାନାରେ ବି କେସ୍ ଦେଇଥିଲୁ। ଦେଲା ପରେ ସେମାନେ ହେଉଛି ଆମକୁ କହିଲେ ଯେ ପୋଲିସ 10,000 ଟଙ୍କା ଦିଅ, ତୁମ ଜୋଇଁ ଯେଉଁଠି ଥିବ ଆମେ ଧରିକି ଆଣିବୁ। ସେତେବେଳେ ଆମେ ଛୁଆ ପାଳିବୁ ନା ତାଙ୍କୁ 10,000 ଟଙ୍କା ଦେବୁ ସେ ଧରିକି ଆଣିବା ପାଇଁକା? ଆମେ ସେଠୁ ଛାଡ଼ିଦେଲୁ। ଆମେ କହିଲୁ ଆମ ପାଖରେ ଧନ ନାହିଁ, ପିଲାଙ୍କୁ ବରଂ ସେଇ ପଇସାରେ ପାଳିଦେବୁ। ଯେତେବେଳେ ଆମେ ଧନ ପଇସା କମେଇବୁ, କେତେବେଳେ ତ ଧରିବୁ କି ଛାଡ଼ିବୁ ସେଇଟା ଅଲଗା କଥା। ଆମେ ସେ ମୁଣ୍ଡ ଆଉ ପୁରେଇଲୁନୁ। ଆମେ ଦୌଡ଼ି ଦୌଡ଼ି ଥାନା, ପୁରୀ, ଭୁବନେଶ୍ୱର ସବୁଠିକି ଯାଇ ଯାଇକି କମିଶନ ଥାନାକୁ ବି ଆସୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ମୁଁ ଶୁଭଜିତ, ସନଷ୍ଟାର ଟିଭି।